ତେଣୁ ତା ପାଇଁ ସଚେତନ ରହିବା ପାଇଁ ବି ଆପଣମାନଙ୍କୁ ଅବଗତ କରାଯାଉଛି। ତେଣୁ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ କେତୋଟି ପଦକ୍ଷେପ ଗୃହପାଳିତ ପ୍ରାଣୀମାନଙ୍କ ନେବା ପାଇଁ କହୁଛି, ସେଟା ଟିକେ ମନେ ରଖନ୍ତୁ। ବାତ୍ୟା ହେବା ଆଗରୁ ଗୃହପାଳିତ ପ୍ରାଣୀମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବେ, ଶୁଖିଲା କିମ୍ବା ଉଚ୍ଚ ସ୍ଥାନକୁ ଟିକେ ସ୍ଥାନାନ୍ତରଣ କରିବେ। ଆଉ ବର୍ଷା ହେବା ସମୟରେ କେବେ ବନ୍ଦ ଘରେ କିମ୍ବା ପଞ୍ଜୁରୀ ଭିତରେ ରଖିବେ ନାହିଁ କି ଜବରଦସ୍ତି ବାନ୍ଧି କରି ରଖିବେ ନାହିଁ। ଆଉ ତାଙ୍କ ପାଇଁ 2ରୁ 3 ଦିନ ପାଇଁ ଶୁଖିଲା ଖାଦ୍ୟର ମହଜୁଦ କରିକି ରଖିଦେବେ। ଆଉ ଯଦି କୌଣସି ଗାଈ ଅସୁସ୍ଥ ହୋଇପଡ଼ିଲା କି ନିକଟସ୍ଥ ଆପଣଙ୍କ ପ୍ରାଣୀ ଚିକିତ୍ସାଳୟ ହଉ କି ପ୍ରାଣୀଧନ ନିରୀକ୍ଷକ ହଉ, ତାଙ୍କୁ ଯୋଗାଯୋଗ କରିବେ। କି କୌଣସି ଗାଈ ମୃତ୍ୟୁବରଣ କଲା କି ଯଦି ବୀମାଯୁକ୍ତ ଗାଈ ଆପଣଙ୍କୁ ମୃତ୍ୟୁବରଣ କଲା, ସେଟା ବି ସାଙ୍ଗେ ସାଙ୍ଗେ ଆମମାନଙ୍କୁ ମୈତ୍ରୀ ହଉ କିମ୍ବା ଆପଣଙ୍କର ମନୋଜ ବାବୁ ହଉ, ଯିଏ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି, ନହେଲେ ଆମ ହିନ୍ଦୋଳ ପ୍ରାଣୀ ଚିକିତ୍ସାଳୟ, ଯାହାକୁ ଆପଣ ଯୋଗାଯୋଗ କରିପାରିବେ। ତାପରେ ବାତ୍ୟା ପରେ ଟିକେ ସ୍ୱଚ୍ଛ ପାଣି ଦେବେ, ମାନେ ଏମିତି ଯେଉଁ ଗୋଳିଆ ଘାଣ୍ଟିଆ ବର୍ଷା ପାଣି ଦେବେ ନାହିଁ କି କୂଅ ପାଣି ଦେବେ, ନଳକୂଅ ପାଣି ଦେଇପାରିବେ। ଆଉ ଉପଯୁକ୍ତ ଦାନା ଆଉ ଗର୍ଭବତୀ ଗାଈ, ବିଶେଷ କରି ଗର୍ଭବତୀ ଗାଈ, ତାଙ୍କର ଟିକେ ଦୃଷ୍ଟି ରଖିଥିବେ ଏବଂ ତାଙ୍କୁ କେବେ ବାନ୍ଧିକି ରଖିବେ ନାହିଁ କି ବନ୍ଦ ଘରେ ରଖିବେ ନାହିଁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।